ସାମ୍ନାକୁ_ଆସିଲା_ପାକ୍_ଉପରେ_ପ୍ରହାରର_ନୂଆ_ଭିଡିଓ। ଅପରେସନ ସିନ୍ଦୂରରେ ସେନା ପରାକ୍ରମର ବଡ଼ ପ୍ରମାଣ। ସୀମା ସୁରକ୍ଷା ବଳ ପକ୍ଷରୁ ଜାରି ପ୍ରତିଶୋଧ ଅପରେସନର ନୂଆ ଭିଡିଓ। ପାକିସ୍ତାନର 72ଟି ପୋଷ୍ଟକୁ ଧ୍ୱଂସ କରିଥିଲେ ଭାରତୀୟ ଯବାନ। ପହଲଗାମ ଆତଙ୍କୀ ହମଲାର ପ୍ରତିଶୋଧର ଦୃଶ୍ୟ। ଥରହର ହୋଇଥିଲା ପାକିସ୍ତାନ। ଅପରେସନ ସିନ୍ଦୂରର ନୂଆ ଭିଡିଓ ଜାରି କରି ଆତଙ୍କୀ ଶିବିରରେ ଆତଙ୍କ ଖେଳାଇଛି ସୀମା ସୁରକ୍ଷା ବଳ। କେମିତି ହୋଇଥିଲା ଆତଙ୍କୀଙ୍କ ସର୍ବନାଶ...ଦୁନିଆ ଦେଖୁଛି ସିନ୍ଦୁର ଲିଭାଇଥିବା ଓ ନିରୀହଙ୍କ ଜୀବନ ସହିତ ଖେଳିଥିବା ଆତଙ୍କବାଦୀଙ୍କ ପ୍ରାଣ ବିକଳରେ ଦୌଡୁଥିବାର ଦୃଶ୍ୟ। ସୋମବାର ୱାର ରୁମ୍ର ଚିତ୍ର ସାମ୍ନାକୁ ଆସିଥିବା ବେଳେ ମଙ୍ଗଳବାର ସାମ୍ନାକୁ ଆସିଛି ଅପରେସନ ସିନ୍ଦୂର ଗୁରୁତ୍ୱପୂର୍ଣ୍ଣ ଭିଡିଓ। ଭିଡିଓରେ ପାକିସ୍ତାନୀ ସୀମା ଭିତରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକ ଉପରେ ବିଏସ୍ଏଫ୍ ଦ୍ୱାରା ସଠିକ୍ ଆକ୍ରମଣର ଦୃଶ୍ୟ ଦେଖିବାକୁ ମିଳୁଛି। ମେ 9, 10 ରାତିରେ ବିଏସ୍ଏଫ୍ ଅଖନୁର, ସାମ୍ବା ଏବଂ ଆରଏସ୍ପୁରା ସେକ୍ଟରରେ ଅନେକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କରିଥିଲା, ଯେଉଁଥିରେ ଲୋନି, ମସ୍ତପୁର ଏବଂ ଛାବରା ସମେତ ଅନେକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ସାମିଲ ରହିଥିବାର କହିଛନ୍ତି ବିଏସ୍ଏଫ୍ ଆଇଜି ଶଶାଙ୍କ ଆନନ୍ଦ। ଏଥିସହ ପାକିସ୍ତାନୀ ଆର୍ମି ପକ୍ଷରୁ ପରିଚାଳିତ ଆଇଏସ୍ଆଇର ଏକ କମ୍ପ୍ଲେକ୍ସକୁ ଧ୍ୱଂସ କରାଯିବାର ଦୃଶ୍ୟ ବି ରହିଛି ଏହି ଭିଡିଓରେ।
पाकिस्तान में सियालकोट की इस बॉर्डर बेल्ट में दुश्मन को भारी नुकसान पहुंचा है। उनकी कम्युनिकेशन लाइंस को नुकसान पहुंचा है, उनके एडवांस सर्वेलेंस इक्विपमेंट को नुकसान पहुंचा है, उनकी पोस्ट्स को भारी नुकसान पहुंचा है। और जैसा हमने आपको बताया कि हमने उनके टेरर लॉन्च पैड्स को भी ध्वस्त किया है, जिसमें लूनी, मस्तपुर और चकबूरा जो कि सांबा क्षेत्र के सामने है, ये प्रोमिनेंटली फिगर होते हैं।
ଏହା ପୂର୍ବରୁ 8 ମେରେ ସାମ୍ବା ସେକ୍ଟର ନିକଟରେ 40ରୁ 50 ଜଣ ଆତଙ୍କବାଦୀ ଥିବା ନେଇ ସୂଚନା ମିଳିଥିଲା। ପାକିସ୍ତାନର ଚକବୁରା ଲଞ୍ଚ ପ୍ୟାଡକୁ ଟାର୍ଗେଟ କରାଗଲା। ଏଥିରେ 7ରୁ 12 ଜଣ ଆତଙ୍କବାଦୀ ଓ 3 ଜଣ ପାକିସ୍ତାନୀ ସେନା ଏବଂ କେତେକ ପାକ୍ ରେଞ୍ଜର୍ସ ନିପାତ ହୋଇଥିଲେ। ଏହା ପାକ୍ ସେନା ପାଇଁ ଏକ ସରପ୍ରାଇଜ ଆଟାକ୍ ଥିଲା ବୋଲି କହିଛନ୍ତି ବିଏସ୍ଏଫ୍ ଡିଆଇଜି ଏସ୍ଏସ୍ ମଣ୍ଡ।
हमारे एरिया में जो पहला जोरदार प्रहार हुआ वो सांबा में हुआ, क्योंकि इनका जो मूवमेंट था उग्रवादियों का 30-40 के ग्रुप का, वो हमने एडवांस में देख लिया था। तो we took a call and we preempted them। उनके ऊपर हमने बमबारी की, जिससे उनका काफी नुकसान भी हुआ। ये तो इनका जो एक चकबूरा लॉन्च पैड था, एक ये वहाँ पे एक एरिया में किसी कब्रिस्तान में बैठे थे, तो उसका रियल टाइम हमें इनपुट आया था भाई यहाँ पे अभी इनका ग्रुप बैठा है, तो उसके ऊपर भी हमने किया। बडाला गुजरा जगह इनकी, वहाँ पे भी हमने किया। उसके बाद इन्होंने जब इंटरफियर किया उस प्रोसेस में, फायर किया हमारे पे, तो इनकी पोस्टों पे भी हमने जबरदस्त फायर किया। काफी हैवी फायरिंग हमने किया इनके ऊपर, because हमने थ्रेड बेयर उसको ऑलरेडी ब्रेनस्टॉर्म किया हुआ था अभी इनको कैसे टैकल करना है, तो उसी प्लान के मुताबिक फायर कोऑर्डिनेशन से इनके ऊपर फायर हुआ है।
ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେବା ପାଇଁ ଭାରତ ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆରମ୍ଭ କରିଥିଲା ଅପରେସନ ସିନ୍ଦୂର। ଆକ୍ରମଣ ପରେ ଅପରେସନ ସିନ୍ଦୂରକୁ ନେଇ ନିରନ୍ତର ଖବର ଆସିବାରେ ଲାଗିଛି। ଅପରେସନ ସିନ୍ଦୂରକୁ ନେଇ ପ୍ରଥମେ ସେନା ଭିଡିଓ ଏବଂ ଫଟୋ ଜାରି କରି ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବ ଦେଇଥିବା ବିଷୟରେ ସୂଚନା ଦେଇଥିଲେ। ଏବେ ନୂଆ ଭିଡିଓ ଜାରି କରି ପାକିସ୍ତାନର 72ଟି ପୋଷ୍ଟକୁ ଧ୍ୱଂସ କରିଥିବାର ଦାବି କରିଛି BSF। Bureau report, Argus News।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।